ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଏହି ଭିଡ଼ିଓରେ ନିଜର ହାତ ପାଦର ନଖ ମାଧ୍ୟମରେ କେମିତି ଆମେ ଯେକୌଣସି ସ୍ତ୍ରୀକୁ, ଯେକୌଣସି ଝିଅକୁ ବଶୀକରଣ କରିପାରିବା ସେ ବିଷୟରେ ଜାଣିବା। ବର୍ତ୍ତମାନ ଆପଣମାନେ ଗୋଟିଏ ଦ୍ୱନ୍ଦ୍ୱରେ ଫସି ଯାଇଥିବେ। ଦେଖନ୍ତୁ, ମୁଁ ତ ଆପଣମାନଙ୍କୁ କେବଳ ହାତ ଗୋଡ଼ କହିଲି, କିନ୍ତୁ ଆପଣମାନେ ଭାବୁଥିବେ ଯେ ସେଇଟା ଝିଅର ହାତ ଗୋଡ଼ କିମ୍ବା ଆମର ହାତ ଗୋଡ଼ ବୋଲିକି। ଦେଖନ୍ତୁ ଭାଇ, ଝିଅର ହାତ ଗୋଡ଼ର ନଖ ତ ଆପଣମାନେ ଆଣିପାରିବେ ନାହିଁ, କେବଳ ନିଜର ହାତ ଗୋଡ଼ର ନଖ ଏହାକୁ ଆପଣମାନେ ପ୍ରୟୋଗ କରିବେ। କିନ୍ତୁ ମୁଁ ଆପଣମାନଙ୍କୁ ସବୁବେଳେ କହୁଛି ଯେ ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା ମଧ୍ୟ ତନ୍ତ୍ର ମନ୍ତ୍ର ଯନ୍ତ୍ର କହୁଛି ବର୍ତ୍ତମାନ, ସେସବୁ ଆମ ପୋଥିରେ ବର୍ଣ୍ଣିତ ନାହିଁ, କେବଳ ଏହା ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି। ଆଉ ଏହି ତନ୍ତ୍ରଶାସ୍ତ୍ର ଭଗବାନ ଶିବଙ୍କ ମୁଖରୁ ବର୍ଣ୍ଣିତ। ଆପଣମାନେ ଦେଖନ୍ତୁ, ଏଠି ଶିବ ଉବାଚ ବୋଲିକି ଲେଖା ହେଇଛି, ତାପରେ ସଂସ୍କୃତର କେତେ ଗୁଡ଼ିଏ ଶ୍ଲୋକ ଅଛି। ଯେହେତୁ ଭଗବାନ ଶିବ ଏହିସବୁ କହିଛନ୍ତି, ତେଣୁ କୌଣସି ଭାବରେ ଏହା ମିଛ ହୋଇନଥିବ। ଯଦିଚ ଏହିସବୁ ମିଥ୍ୟା ହୁଏ। ଦେଖନ୍ତୁ, ଏହିସବୁ ମିଥ୍ୟା ହେବାର କାରଣ ସେଇଟା ଆମ ଉପରେ ନିର୍ଭର କରେ। ହୁଏତ ଆମେ ଏହିସବୁ ବିଧିବିଧାନ କରିନୁ, ହୁଏତ ଆମର ବିଶ୍ୱାସ ଏହା ଉପରେ ଅଧା ଅଛି ଅଧା ନାହିଁ, ହୁଏତ ଆମର ସ୍ୱଭାବ ରାକ୍ଷସ ସ୍ୱଭାବ। ଦେଖନ୍ତୁ, ସ୍ୱଭାବ ଦୁଇ ପ୍ରକାର, ଗୋଟିଏ ହେଲା ଦୈବିକ ସ୍ୱଭାବ ଆଉ ଗୋଟିଏ ହେଲା ଆସୁରିକ ସ୍ୱଭାବ। ଯେଉଁମାନଙ୍କର ଆସୁରିକ ସ୍ୱଭାବ ଥିବ, ସେମାନେ କେବେ ହେଲେ ମଧ୍ୟ କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କଲେ ମଧ୍ୟ ତାଙ୍କ ଦ୍ୱାରା ସଫଳ ହୁଏ ନାହିଁ, କାହିଁକିନା ସେମାନେ ସବୁବେଳେ ଖରାପ ଚିନ୍ତାଧାରା, ଖରାପ ଉଦ୍ଦେଶ୍ୟ ରଖିକି ଯେକୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କରନ୍ତି, ଫଳରେ ବିଫଳ ହୁଅନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ନିଜକୁ ସୁଧାରି ନିଅନ୍ତୁ, ନିଜର ଭାଷା ଉପରେ ସଂଯମ ରଖନ୍ତୁ, ନିଜ କର୍ମକଳାପ ଉପରେ ସଂଯମ ରଖନ୍ତୁ। ଯାହା କରିବେ କିମ୍ବା ଯାହା କରିବାକୁ ଯାଉଛନ୍ତି ତାହା ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ରଖନ୍ତୁ, ଆଉ ତାପରେ ଯେକୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କରନ୍ତୁ। ତ ଚାଲନ୍ତୁ ଏବେ ଜାଣିନେବା ନିଜର ହାତ ପାଦର ନଖରେ ଆମେ କେମିତି ବଶୀକରଣ କରିପାରିବା। ତା ପୂର୍ବରୁ ଯଦି ଆପଣମାନଙ୍କୁ କୌଣସି ବି ବଶୀକରଣ ମୋହିନୀ ତାବିଜ ଦରକାର ଥାଏ, ବେପାର ବାଣିଜ୍ୟ ତାବିଜ ଦରକାର ଥାଏ କିମ୍ବା ଯେକୌଣସି ସାହାଯ୍ୟ ଦରକାର ଥାଏ, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରକୁ କଲ୍ କରନ୍ତୁ। କିନ୍ତୁ କଲ୍ କରିବାର ଗୋଟିଏ ସମୟ ସୀମା ଥାଏ, ସେହି ସମୟ ସୀମା ମଧ୍ୟରେ ଆପଣମାନେ କଲ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ସଂସ୍କୃତ ଭାଷାରେ ଶ୍ଲୋକ ଦେଖାଯାଉଛି, କରପାଦ ନଖନାଂ ଚ ମଳତାମ୍ବୁଳ ପତ୍ରକେ ରବିବାରେ ପ୍ରଦାତବ୍ୟଂ ବଶୀକରଣ ମଦ୍ଭୁତଂ। ବର୍ତ୍ତମାନ ଆମ ଆଞ୍ଚଳିକ ଭାଷା ବା ଓଡ଼ିଆ ଭାଷାରେ ଜାଣିନେବା। ଦେଖନ୍ତୁ, ହାତ ପାଦର ନଖକୁ ଭସ୍ମ କରି ତାକୁ ମନ୍ତ୍ରିତ କରି ଯାହାକୁ ପାନ ସହ ଖାଇବାକୁ ଦେବ, ସେ ନିଶ୍ଚିତ ଭାବରେ ବଶୀଭୂତ ହେବ। ଏବେ ରହିଲା ଗୋଟିଏ ଇମ୍ପୋର୍ଟାଣ୍ଟ କଥା, ଯଦି ଆମେ ନଖ ବାହାର କରିଲୁ, ଆମ 20ଟି ଆଙ୍ଗୁଠିର ନଖ ବାହାର କରିଲୁ, ସେଇଟାକୁ ଆମେ କେମିତି ଜାଳିବା? ଯଦି ଆମେ ନିଆଁରେ ଜାଳିବା, ତାହେଲେ ସେଇଟା ତ ନିଆଁର ପାଉଁଶରେ ପୋଡ଼ିକି ଭସ୍ମ ହେଇଯିବ, ତାହେଲେ ପାଉଁଶ ମିଳିବ କେମିତି? ଦେଖନ୍ତୁ, ଆପଣ ଗୋଟିଏ କାମ କରିବେ, ଗୋଟିଏ ଭଲ ପାତ୍ର ନେବେ, ଯେଉଁଟାକି ଅଇଁଠା ବାସନ ହୋଇନଥିବ, ଛୋଟିଆ ଗିନାଟିଏ ନେବେ। ତାପରେ ନିଜର 20ଟି ଆଙ୍ଗୁଠିର ନଖ କାଟିବେ, ଆଉ ସେହି ନଖକୁ କ'ଣ କରିବେ, ସେଇ ଗିନାରେ ରଖିକି ଆପଣ ସେଇଟାକୁ ନିଆଁରେ ଜାଳିବେ। ଦେଖନ୍ତୁ, ନିଆଁରେ ଜାଳିବେ, ତାହେଲେ ନିଆଁ ଅଲଗା ହେବ, କାହିଁକିନା କାଠ ଥିଲେ ସିନା ସେହି କାଠର ନିଆଁରେ କିମ୍ବା କାଠର ପାଉଁଶରେ ସେହି ନଖ ପାଉଁଶ ମିଶିଯିବ। କେବଳ ଆପଣ ସେଇ ଗିନାରେ ରଖିବେ ନଖ, ତାପରେ ଗିନାର ତଳ ପଟେ ଆପଣ ନିଆଁରେ ଜାଳିବେ, ଅଟୋମେଟିକଲି ସେଇଟା ଗରମ ହେଇଯିବ ଆଉ ସେଇଟା ପୋଡ଼ିକି ଭସ୍ମ ହେଇଯିବ। ତାପରେ ସେହି ଭସ୍ମକୁ ଆପଣ କ'ଣ କରିବେ, ବଶୀକରଣ ମନ୍ତ୍ରରେ ମନ୍ତ୍ରିତ କରି ଯେକୌଣସି ସ୍ତ୍ରୀ, ଯେକୌଣସି ଝିଅକୁ ପାନ ସହିତ ଖାଇବାକୁ ଦେବେ। ବର୍ତ୍ତମାନ ଆହୁରି ଗୋଟିଏ ପ୍ରଶ୍ନ, ଆପଣମାନେ କହିବେ ଯେ ସାର୍, ସିଏ ଝିଅ, ସିଏ ସ୍ତ୍ରୀ ତ ପାନ ଖାଏ ନାହିଁ, ତାହେଲେ ଆମେ ଦେବୁ କେମିତି? ଭାଇ, ସେଇଟା ଆପଣଙ୍କ ଉପରେ ନିର୍ଭର। ଯାହା ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣନା ଅଛି ମୁଁ ଆପଣମାନଙ୍କୁ ଜଣେଇ ଦେଉଛି।